ସକାଳୁ ସକାଳୁ ଯୋଉ ଇସ୍ପାତ ବସ୍ ଯାହା ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିଲା, ରାଶିବାଡି ନିକଟରେ ଯେତେବେଳେ ଦୁର୍ଘଟଣା ହେଇଥିଲା, ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ ଏବଂ କିଛି ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କ ସାହାଯ୍ୟରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସମସ୍ତ ଯାତ୍ରୀ ଯେଉଁମାନେ ଆହତ ହୋଇଛନ୍ତି ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଡ୍ରାଇଭର ସମେତ ଆଉ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଡ୍ରାଇଭରର ଗୋଡ ଭାଙ୍ଗି ଯାଇଛି ଏବଂ ଆଉ ଜଣେ ଯୋଉ ଆହତ ହୋଇଛନ୍ତି ତାଙ୍କର ଅଣ୍ଟା ଭାଙ୍ଗିଛି। ଆଉ ଅନ୍ୟ ସମସ୍ତେ ସାମାନ୍ୟ ଆହତ ଅଛନ୍ତି। ପାଖାପାଖି 10 ଜଣଙ୍କୁ, 3 ଜଣ ମହିଳା, 7 ଜଣ ପୁରୁଷ ବର୍ତ୍ତମାନ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି। ଏବଂ ଡ୍ରାଇଭରର କହିବା କଥା, ଯେହେତୁ ଘନ କୁହୁଡି ଥିଲା ଏବଂ ଯୋଉ ରାଶିବାଡି ଘାଟିଟା ଯେହେତୁ ଗୋଟେ ଲମ୍ବା ବୁଲାଣି ଥିଲା, ସେଇଥିପାଇଁ ସେ ବସଟିକୁ ଯାତ୍ରୀମାନଙ୍କୁ ବଞ୍ଚେଇବାକୁ ଯାଇ ଗୋଟେ ମାଟି ଅତଡ଼ା ପାଖରେ ଲଗେଇ ଦେଇଥିଲା। ଯେହେତୁ ଅନ୍ୟ କେହି କର୍ମଚାରୀ ତା ସହିତ ନଥିଲେ, ସେ ଚାହିଁଥିଲେ, ସେ ଯାହା ଅନିଲ ରଇତ ଯିଏ ସେଇ ସେ ରାମଗିରି ଅଞ୍ଚଳର ହିଁ ବାସିନ୍ଦା, ସେଇଥିପାଇଁ ସେ ଯେହେତୁ ରାସ୍ତା ସହିତ ପୂର୍ବରୁ ହିଁ ବହୁତ ଜାଣିଛି ରାସ୍ତା ବିଷୟରେ ନେଇକି, ସେଥିପାଇଁ ସେ ବସଟିକୁ ସେ ସେଠି ଯେହେତୁ ଘନ କୁହୁଡି ଥିଲା, ବୁଲାଣି ପାଖରେ ବୁଲେଇ ପାରୁନଥିଲା, ବସଟିକୁ ଲଗେଇ ଦେଇଥିଲା। କିନ୍ତୁ ଯଦି ଅନ୍ୟ କେହି କର୍ମଚାରୀ ଥାନ୍ତେ ତ ବସଟାକୁ ନିହାତି ଭାବେ କିଛି ହେଇନଥାନ୍ତା। କିନ୍ତୁ ଯେହେତୁ ସେ ଚାହିଁଥିଲେ ମଧ୍ୟ, ସେ ଯାହା କହୁଥିଲେ, ସେ ନିଜେ ଚାହିଁଥିଲେ ମଧ୍ୟ ବସରୁ ଡେଇଁ ପଡି ନିଜେ କିଛି ହେଇନଥାନ୍ତେ। କିନ୍ତୁ ଯେହେତୁ ଯାତ୍ରୀମାନଙ୍କୁ ବଞ୍ଚେଇବାକୁ ଯାଇ ସେ ସାମାନ୍ୟ ଆହତ ହେଲେ ମଧ୍ୟ ବସଟିକୁ ସେ ସୁରକ୍ଷିତ ଭାବେ, ଯଦିଓ କିଛି ଆଗ ଆଡରୁ ବସକୁ ମାଡ଼ ହୋଇଛି, କିନ୍ତୁ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାକୁ ନେଇ ବସଟିକୁ ସେ ଲଗାଇଥିଲା ଏବଂ ତାର ଗୋଡ ଭାଙ୍ଗି ଯାଇଛି ଏବଂ ଅନ୍ୟ ଜଣଙ୍କର ଅଣ୍ଟା ଭାଙ୍ଗିଛି। ଅନ୍ୟ ସମସ୍ତେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସମସ୍ତଙ୍କର ଚିକିତ୍ସା ଚାଲିଛି। 30 ଯାତ୍ରୀ ଉଦ୍ଧାର ହୋଇସାରିଲେଣି। ଯେଉଁମାନେ ଆହତ ଅଛନ୍ତି ସେମାନେ ବର୍ତ୍ତମାନ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବାର ଥିଲା ସେମାନେ ବସରୁ ସବୁ ଫେରି ସାରିଛନ୍ତି ଏବଂ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇସାରିଛନ୍ତି। ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କର ମଧ୍ୟ ପରିବାର ବର୍ଗ ବର୍ତ୍ତମାନ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚନ୍ତି ଏବଂ ଚିକିତ୍ସା ମଧ୍ୟ ଚାଲିଛି। ଅନ୍ୟ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ କେବଳ ଡ୍ରାଇଭର ଏବଂ ଅନ୍ୟ ଜଣେ ବ୍ୟକ୍ତି ପୁରୁଷ, ସେ ବି ତାଙ୍କର ଅଣ୍ଟା ଭାଙ୍ଗିଛି। ନିହାତି ଭାବେ ଆବଶ୍ୟକ ସ୍ଥଳେ ଯାହାର ଅଣ୍ଟା ଭାଙ୍ଗିଛି ତାଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଡ୍ରାଇଭରଙ୍କର ଯେହେତୁ ଗୋଡ ଭାଙ୍ଗିଛି, ବର୍ତ୍ତମାନ ଡ୍ରାଇଭରଙ୍କର ଗୋଡ ବ୍ୟାଣ୍ଡେଜ ପକେଇ ବର୍ତ୍ତମାନ ସେ ଚିକିତ୍ସା ଚାଲୁ ରହିଛି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ।